ତୁ କରିଥିଲୁ, ତୋ ଦିଦି କରିଥିଲା।
ମୁଁ ତ ତତେ ନେଇ ଗଲି ଷ୍ଟେସନ, ମୁଁ କହିଲି ଚାଲ ଘରକୁ ଯିବା।
ହଁ, ଷ୍ଟେସନ ନେଇକି ଯାଉଥିଲୁ, ବୁଢା ବୁଢୀ କରି ଭାତ ଖଣ୍ଡିଆ କରି ମତେ ମତେ
ମୁଁ ଚାହୁଁଛି କହିଲି
ଏବେ କଣ କଲେ?
ବି ନେଇକି ମତେ ମାରିଲେ ହୋଟେଲରେ ଗୋଡେଇ ଗୋଡେଇ ଆଣିଲେ।
ମୁଁ କହିଲି ଦିଅ।
ତମ ଗାଲ ଏମିତି କଣ ହେଇଛି?
ମୁଁ ଛାତରୁ ଡେଇଁକି ଆସିଲି ଆ ପାଖକୁ ରାତିରେ ଦିନ ବେଳେ 2ଟା ବେଳକୁ ଲୁଚିକି ଆସିଲି।
କାଲି
31 ତାରିଖ ଦିନ ଆସିକି ମୁଁ ମହିଳା ଥାନାରେ ବି ଦେଇଥିଲି ଗୋଟେ ଆପ୍ଲିକେସନ ଲେଖିକି ଆସିଲି।
ମୁଁ ଚାହୁଁଛି ଯେ ମୁଁ ତାଙ୍କୁ କହିଲି
କଣ କହିଲ? କଣ କହିଲ?
ମତେ 5 ଲକ୍ଷ ଟଙ୍କା ଡିମାଣ୍ଡ ମାଗିଲା। ମୋ ଘର ଲୋକ ବି ରାଜି ହେଲେ, ତା ଘର ଲୋକ କେହି ବି ଆସିଲେନି।
ତମ ନାଁଟା କୁହ।
ତା ଭଉଣୀ ଭେଣେଇ ସବୁଦିନ କହୁଛନ୍ତି ଆମେ ଆର ମାସ ଯିବୁ, ତାର ମାସରେ ଯିବୁ। ଆଜି କହୁନା ତ ଗୋଟେ ମ୍ୟାରେଜ କରିଥିଲେ, ତୋ ଭଉଣୀ ତକ ଜାଣିକି ବି ତାପରେ କହିଲେ ନା ଯାହା ହେଲା ହେଲା ଛାଡ଼।
ହଡ଼ବଡ଼େଇ କୁହନି। ମୁଁ ବି କିଛି, ମୋର ବି କିଛି ଗୋଟେ ଅଛି ମାନବିକତା। ଆମେ ଖାଲି ପୁଅ ଅଛୁ ବୋଲି ମାନେ ଏମିତି ନାହିଁ କି ଯେ ସବୁ ଜିନିଷ ଝିଅ ଉପରେ ଆମେ ପକେଇଦେବୁ।
ଓଲଟି ମତେ କହିଲା ନା ମୁଁ ତୋ ନାଁରେ ଏଫଆଇଆର ଦେବି, ମୋ ଭଉଣୀ ନାଁରେ ଏଫଆଇଆର ଦେବ, ମୋ ନାଁରେ ଏଫଆଇଆର ଦେବ କହୁଛି।
ଶୁଣି ସାରନ୍ତୁ 2 ମିନିଟ୍, ତମ ଟାଇମ୍ ଆସିଲେ ତମକୁ କହିବାକୁ ମିଳିବ। ରୁହନ୍ତୁ, ତମକୁ ତମ ଟାଇମ୍ ଆସିଲେ।
ରଘୁନାଥ ପୋଲିସ ପାଖରେ ମତେ ଧମକ ବି ଦେଇଥିଲା, ତାର ଗୋଟେ ସାଙ୍ଗ ମତେ ମିସବିହେଭ ଦେଖି ଶୋଧିଥିଲା ବି।
କ'ଣ ଧମକ ଦେଇଥିଲି? ଶୁଣନ୍ତୁ, ଶୁଣନ୍ତୁ ଟିକେ କଥା।
ଆପଣ କହିବେ କି ଆଗ?
ହଁ, ଆପଣ କହିଦିଅନ୍ତୁ, କହିଦିଅନ୍ତୁ, କହିଦିଅନ୍ତୁ।
ଆପଣ ପୁରା ଡିଟେଲ୍ସରେ କୁହନ୍ତୁ, କେବେ ଦେଖା ହେଲା, କଣ ଆପଣ କେବେ ଦେଖା ହେଇଥିଲା, କଣ ଅସୁବିଧା ହେଲା?
ହଁ, କ'ଣ କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ଦୁର୍ଗା ପୂଜା ଟାଇମ୍ ଦେଖାଇଥିଲା।
ହଁ,
ମୋର ସାଙ୍ଗ, ମୋ ପୁତୁରା ହବ ପ୍ଲସ୍ ମୋ ଛୋଟବେଳ ସାଙ୍ଗ, ମୋ ଭାଇ ବ୍ଲଡ ମାଉଥ କ୍ୟାନ୍ସର ଥିଲେ।
ହଁ, ଶୁଣନ୍ତୁ, ଶୁଣନ୍ତୁ, ସାର୍ ପଚାରନ୍ତୁ, ଯୋଉ ଦେଖା ହେଇଥିଲା ସେତେବେଳେ ମୁଁ ଆପଣଙ୍କୁ ଚିହ୍ନିଥିଲି, କଥା ହେଇଥିଲି ନା ଆପଣଙ୍କୁ ଫୋନ୍ ନମ୍ବର ମାଗିଥିଲି ନା କ'ଣ କରିଥିଲି?
ନା ନା,
ତାକୁ ଟିକେ କହିବାକୁ ଦିଅନ୍ତୁ, ତାପରେ ଆପଣ କହିବେ।
ନା ନା, ଆପଣ ଡିଟେଲଟା ଜାଣିବେ ନା ପୁଣି ଯଦି ଗୋଟେ ମିଡ଼ିଆ ଜାଣିବ।
ହଁ, ସେ ଆପଣ କହିବେ, ଆପଣ କହିବେ।
ହଁ, ତାର
ସେଠି ରାତି 10ଟା ହେଇଥିଲା, ମୁଁ ତାଙ୍କ ଘରକୁ ଗଲି। ଗଲାବେଳକୁ ତାର ଗାଡ଼ି ଆକ୍ସିଡେଣ୍ଟ ହେଇନି, ସେ ମିଛରେ ଡାକିଲା। ମୁଁ ଏଠି ତା ପାଟି କଣ, ତୁ ମିଛରେ କ'ଣ ପାଇଁ ମୋତେ ଡାକିଲୁ? ଇଏ ବି ଥିଲେ। ସେଠୁ ଗଲା। ତାପରେ ମୁଁ ଏଠି ଚୁପଚାପ ତା ଉପରେ ଝଗଡ଼ା ପାଟି କଲି, ପାଟି କରି ଚୁପଚାପ ରହିଲି। ତାପରେ ସକାଳେ ମୁଁ ଆସିଲି। ଆସିଲା ପରେ ଗଲା। ତାପରେ ସିଏ ପିଲା ମୋତେ ୱାନ୍ ସାଇଡ଼୍ ଭଲ ପାଉଛି, ମୁଁ ଜାଣିନି, କାରଣ ସେ ମୋ ପୁତୁରା, ମୁଁ ତା ସାଙ୍ଗ ନଜର ଦେଖିଛି, ତାକୁ କେବେ ବି ମୁଁ କୌଣସି ଖରାପ ନଜର ଦେଖିନି। ତ ଯେତେବେଳେ ସିଏ କହିଲା ୟାକୁ, ଇଏ କ'ଣ ଫୋନ୍ ଫାନ୍ କରିକି କହିଲା, ମୁଁ କିନ୍ତୁ ତାକୁ କହିଲି, ମୁଁ କହିଲି ଏ ପିଲା ଭଲ ଦେଖାଯାଉଛି, ଇଏ ସେ ଏମିତି କଥାବାର୍ତ୍ତା ସାଙ୍ଗସାଥିରେ ମଜା ଠଟା ହେଇକି କଥାବାର୍ତ୍ତା ହେଇଥିଲୁ।
ଆଚ୍ଛା
ତ ଇଏ ରାଉରକେଲା ଯାଇଥିଲା, ସେ 2 ଜଣ ଯାକ ଡ୍ରିଙ୍କ କରିକି ସିଏ ଫୋନ୍ କରି କହିନା ତୁ ତା ସାଥିରେ ପଳେଇଲୁ, ୟାଙ୍କୁ ଫୋନ୍ କରି କହିନା ତୁ ତା ସାଥିରେ। ତ ଏମିତି ରାତିରେ ସିନା ଯୁକ୍ତିତର୍କ ଲାଗିଥିଲା, ଲାଗି ଚୁପଚାପ ରହିଗଲା। ତାପରେ ଏମିତି କଥାବାର୍ତ୍ତା ହଉ ହଉକା ସାଙ୍ଗ ହିସାବରେ କଥାବାର୍ତ୍ତା ହେଲା। କଥାବାର୍ତ୍ତା ହେଲା ବେଳକୁ ମୋତେ କହିଲେ କି ମୁଁ ତୋତେ ଭଲ ପାଇବି କିନ୍ତୁ ବାହା ମ୍ୟାରେଜ୍ କରିବିନି। ମୁଁ ଏଇଟା କିଛି ଆନ୍ସର୍ ଦେଲିନି। ମୁଁ କହିଲି ହଉ ତାହେଲେ ଠିକ୍ ଅଛି, ତୋ ସାଙ୍ଗସାଥି ହିସାବରେ ରହିଲା। ଜାନୁଆରୀ ମାସ 1 ତାରିଖରେ ମୋ ଭାଇ ଯେତେବେଳେ ଡେଥ୍ ହେଲା, ମୁଁ ସେବେଠୁ ଧୀରେ ଧୀରେ ଫୋନ୍ ଫାନ୍ କଲିନି କି କଥା ବି ହେଲିନି ତାଙ୍କ ସାଥିରେ।
ଆଚ୍ଛା
ପୁରା ଡ୍ରିଙ୍କ କରିକି ମୁଁ ମରିଯିବି, ଟ୍ରେନ୍ ଲାଇନ୍ ପାଖରେ ଠିଆ ହେଇକି କହିଲି ମୁଁ ମରିଯିବି, ସବୁ ଇଏ ହେଇଯିବି, ସିଏ ହେଇଯିବି, ମୁଁ ତୋତେ ବାହା ହେବା ପାଇଁ ଚାହୁଁଥିଲି, ତୁ ଯାଇକି ତା ପାଖରେ ଯାଇକି ଇଏ କରୁଛୁ ସିଏ କରୁଛୁ।
ଆଚ୍ଛା, ଏଇଟା ଯୋଉ
ମୁଁ କହିଲି ଯଦି ତୁ ବାହା ହେବା ପାଇଁ ଚାହୁଁଛୁ ଯା ତୋ ଘର ଲୋକକୁ କହିବୁ। ତାଙ୍କ ଘର ଲୋକଙ୍କୁ କହିଲେ, ତାଙ୍କ ଘର ଲୋକ ବି ରାଜି ହେଲେ। ସେଇଟା କହିଲେ କି ଇଏ ମ୍ୟାରେଡ଼ ଥିଲା ବୋଲି। ତାଙ୍କ ଘର ଲୋକ କହିଲେ ହଉ ତାହେଲେ ଠିକ୍ ଅଛି, ତୋ ଖୁସିରେ ଆମ ଖୁସି। ତାଙ୍କ ଦିଦି ମୋ ପିଇସି ସହିତ ନିଜେ ବି କଥା ହେଲେ, କହିଲେ ଛାଡ଼, ଯାହା ସମସ୍ତଙ୍କ ଲାଇଫ୍ରେ ଏମିତି ଆସେ, ତ ଯାହା ହେଲା ହେଲା, ଯେମିତି ନୀତି ନୀତି ହିସାବରେ ବାହାଘର ହେଉଛି ସେମିତି ବାହାଘର ହବ। ହଁ ହଁ କଲେ। ଯେତେବେଳେ ବାହାଘର ପାଇଁ ଫାଇନାଲ୍ କଲେ, ଏ ବାବୁ କହିଲେ କି ମୋ ମାମା ଡିମାଣ୍ଡ କରିବ ଦବୁ, କିନ୍ତୁ ତାକୁ ମୁଁ ଭଲ ବାହା ହେବା ପାଇଁ ଚାହୁଁଛି। ସେ କହିଲେ ତାହେଲେ ଏଫଆଇଆର କାହିଁ ଦେବୁ, ଯା ତାଙ୍କ ଘରକୁ। ମୁଁ କହିଲି ହଉ ତାହେଲେ ଠିକ୍ ଅଛି, ଯଦି ସେ ତୋତେ ବାଡ଼ିଆ ପିଟା କଲା ତାହେଲେ ତାଙ୍କର ଥାନାରେ ତୁ ଏଫଆଇଆର ଦେବୁ। ମୁଁ କହିଲି ଠିକ୍ ଅଛି। ସେଇଠୁ କହିକି ମୁଁ ଏଠୁ ଆସିଲି। ଆସିଲା ବେଳକୁ ଆଙ୍କୁ ଡାକିଲି, ଇଏ ଆସିଲେ। ହଁ ଆସିଲେ।
ତମେ ଡାକି ନଥିଲ, ମୁଁ ଶୁଣ, ଶୁଣି ସାର, ହଁ, କହିସାର।
ତାପରେ ଯେତେବେଳେ ମୋ ଫୋନ୍ ବ୍ଲକ୍ ଫ୍ଲକ୍ କରିଦେଲେ, ମୁଁ ଗୋଟେ ନୂଆ ସିମ୍ କିଣିଲି। ସିମ୍ କି ରୋଜାଲିନ୍ ବୋଲି ଗୋଟେ ଝିଅ ହେଇକି ତାଙ୍କ ସାଥିରେ କଥା ହେଲି।
ଆଚ୍ଛା,
କଥା ହେଲା ପରେ ଇଏ ବାବୁ ପୁରା ଆରାମସେ ପ୍ୟାର ମହବ୍ବତରେ କଥା ହେଲେ।
ହଁ, କ'ଣ ଅଛି?
କଥା ହେଲେ, ମୁଁ ହେଠୁ ଷ୍ଟେସନରେ ପହଞ୍ଚି ମୁଁ କହିଲି ତମେ ତ ଡାକିଥିଲ, ହଁ, ଆଉ ତମେ ଗୋଟେ ଝିଅକୁ ଛାଡ଼ିଲ ଆଉ କ'ଣ କଲ ହେଲା।
ଗୋଟେ ଝିଅଟା ତାର ଆଡ଼ୁ ସହାନୁଭୂତି ଦେଖାଉଛି, କଥା ହେଲି ତ ମୁଁ ତ ତାକୁ କିଛି ଖରାପ କରିଦେଲି, କିଛି ଖାଇଦେଲି କି କ'ଣ କିଛି, ଆଉ ତାହେଲେ ହଁ।
ତା।